ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଯେଉଁ ରେଜଲ୍ଟ ଆସୁଛି, ଏ ରେଜଲ୍ଟ ଭାରତୀୟ ଜନତା ପାର୍ଟି ଏଥିରେ ଲିଡ୍ କରୁଛି ଏବଂ କିଏ କେତେ ଭୋଟ ଯଦି ପାଇଛନ୍ତି ଦେଖିବେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ରହିଛନ୍ତି ଜୟ ଢୋଲକିଆ, ସେ 4904 ଖଣ୍ଡ ଭୋଟ ପାଇଛନ୍ତି। ସେଭଳି ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ 1357 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସ ଯିଏ ପ୍ରାର୍ଥୀ ରହିଛନ୍ତି 1308 ଖଣ୍ଡ ଭୋଟ ପାଇଛନ୍ତି। ଆପଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଠୁ ଢେର ଅଧିକ ଭୋଟ ପାଇଛନ୍ତି। ତାଙ୍କ ମାର୍ଜିନ୍ ହେଉଛି 3547, ତା ମାର୍ଜିନ୍ ରହୁଛି 3547 ଏବଂ ଭାରତୀୟ ଜନତା ପାର୍ଟିଠୁ ବହୁତ କମ୍ ରହିଛନ୍ତି ବିଜେଡି କଂଗ୍ରେସ ଏବଂ ବିଜେଡି କଂଗ୍ରେସର ଭୋଟ ବ୍ୟବଧାନ ବହୁତ କମ୍ ରହିଛି। ବିଜେଡି 1357 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ 1308, ଅର୍ଥାତ୍ ଦୁଇ ଜଣ ଯାକ ପ୍ରାୟତଃ ସମାନ ଭୋଟ ପାଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସେମାନଙ୍କଠୁ 3547 ଖଣ୍ଡ ଅଧିକ ଭୋଟ ପାଇଛନ୍ତି। ଏ ମାର୍ଜିନ୍ ହିଁ କହୁଛି ଯେ ଫାର୍ଷ୍ଟ ରାଉଣ୍ଡର ମାର୍ଜିନ୍ କହୁଛି ଯେ ବୃହତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିପାରେ। ଏ ଯେଉଁ ମାର୍ଜିନ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ଆସୁଛି ସାମ୍ନାକୁ ପ୍ରଥମ ରାଉଣ୍ଡ ଗଣତି ଶେଷ ସୁଦ୍ଧା, ତ ପ୍ରଥମ ରାଉଣ୍ଡରେ ଯେତେବେଳେ 3547 ଲିଡ୍ ନେଉଛି ଭାରତୀୟ ଜନତା ପାର୍ଟି, ତ ଯେତେବେଳେ 26ଟି ରାଉଣ୍ଡ ଶେଷ ହେବ ବୋଧହୁଏ ଗୋଟେ ବୃହତ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିପାରେ। ଏ ଗୋଟେ ସଂକେତ ଦେଖାଯାଉଛି ପ୍ରଥମ ରାଉଣ୍ଡରୁ। ଏବଂ କେଉଁ ନା କେଉଁଠି ଯେଉଁ ଚର୍ଚ୍ଚା ଆଲୋଚନା ହେଉଥାଏ ଯେ ବିଜେଡି ବୋଧହୁଏ ସେଠି ଭଲ ଫାଇଟ୍ ଦେବ, କିନ୍ତୁ ପ୍ରଥମ ରାଉଣ୍ଡରେ ଆପଣ ଦେଖିବେ ମାତ୍ର 1357 ଖଣ୍ଡ ଭୋଟ ପାଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଅର୍ଥାତ୍ କେଉଁ ନା କେଉଁଠି ବିଜେଡିକୁ ଲୋକେ ନୂଆପଡ଼ାରେ ନାପସନ୍ଦ କରିଛନ୍ତି, ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଯେତିକି ଭୋଟ ପାଉଛି କଂଗ୍ରେସ ସେତିକି ଭୋଟ ପାଉଛି ବିଜୁ ଜନତା ଦଳ, ଅର୍ଥାତ୍ କଂଗ୍ରେସ ଏବଂ ବିଜେଡି ଭିତରେ ବେଶୀ ଫରକ ନାହିଁ, ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ତାକୁ ନେଇକରି ମଧ୍ୟ ଆଗାମୀ ଦିନରେ ବିଶ୍ଳେଷଣ ହେବ ଯେ କେଉଁ ନା କେଉଁଠି କଂଗ୍ରେସ ଯେଉଁ ସ୍ଥାନରେ ଅଛି ବର୍ତ୍ତମାନ ବିଜେଡି ମଧ୍ୟ ସେଇ ସ୍ଥାନକୁ ଖସିଗଲାଣି। ଲୋକପ୍ରିୟତା କଥା ଯେଉଁ କଥା କୁହାଯାଉଛି, ଲୋକପ୍ରିୟତା ସେଠି ନବୀନ ପଟ୍ଟନାୟକ ଦୁଇ ଥର ଗଲେ, ଗୋଟିଏ ଥର ରୋଡ ଶୋ କଲେ, ଗୋଟିଏ ଥର ବଡ଼ ସଭା କଲେ, ତା ସତ୍ତ୍ୱେ ମଧ୍ୟ ବିଜେଡିକୁ ଅଧିକ ଭୋଟ ମିଳୁନାହିଁ। ମାତ୍ର 1357 ଖଣ୍ଡ ଭୋଟ ପାଇଛି ପ୍ରଥମ ରାଉଣ୍ଡରେ, ତାହା ପୁଣି କଂଗ୍ରେସ ସହିତ ପ୍ରାୟତଃ ସମାନ, କାରଣ କଂଗ୍ରେସ ସେଇ 1300 ଖଣ୍ଡ ଭୋଟ ପାଇଛି, ବିଜେଡି ମଧ୍ୟ 1300 ଖଣ୍ଡ ଭୋଟ ପାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ସେ ବହୁତ ଆଗରେ ରହିଛନ୍ତି, 4904 ଖଣ୍ଡ ଭୋଟ ପାଉଛନ୍ତି ଏବଂ ମାର୍ଜିନ୍ ତାଙ୍କର ରହୁଛି 3547। କମଳାକାନ୍ତ।
ନିହାତି ଭାବରେ ଦିବ୍ୟ, ଯେମିତି ଆପଣ ସୂଚନା ଦେଉଥିଲେ ଏବଂ ପ୍ରଥମ ରାଉଣ୍ଡ ସୁଦ୍ଧା ଯଦି କହିବା 3547 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେପି ଆଗରେ ରହିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ପ୍ରଥମ ରାଉଣ୍ଡ ପରେ ବିଜେପି କଥା ଯଦି କହିବା 4904 ଖଣ୍ଡ ଭୋଟ, ବିଜେଡି କଥା 1357 ଏବଂ କଂଗ୍ରେସ 1308 ଭୋଟ ବର୍ତ୍ତମାନ ପାଇଛି। ଏବଂ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।